CST ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ଓଲିଉଡ଼ ଜଗତର ସୁପରଷ୍ଟାର ବାବୁସାନ ଏବଂ ଚୁଲବୁଲି ନାୟିକା ତମନ୍ନାଙ୍କୁ ନେଇ ଏକ ସିନେମା ତରଙ୍ଗ ସିନେମା ପ୍ରଡକ୍ସନ୍ ପ୍ରସ୍ତୁତି କରିଚାଲିଛି, ଯାହା ତରଙ୍ଗ ସିନେମା ପ୍ରଡକ୍ସନର 19ତମ ଚଳଚ୍ଚିତ୍ର ବୋଲି ସୂଚନା ମୁତାବକ ଜଣାପଡ଼ିଛି। ଏହି ସିନେମାଟିର ସମସ୍ତ ଗୀତ ଭୁବନେଶ୍ୱର ଏବଂ କଟକରେ ଖୁବ୍ ଜୋରସୋରରେ ସୁଟିଂ ଆଗେଇ ଚାଲିଛି। ଏହି ସିନେମାଟି ସମ୍ପୂର୍ଣ୍ଣ ଭାବରେ କମେଡ଼ିର ଭରପୁର ରହିଛି ବୋଲି ଏହି ସିନେମାର ଶୁଭ ମୁହୂର୍ତ୍ତ ସମୟରେ ବାବୁସାନ ଏବଂ ଅଶୋକ ପତି ଏହା ମଧ୍ୟ କହିଛନ୍ତି। ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ଏହି ନୂଆ ଓଡ଼ିଆ ଫିଲ୍ମରେ ଅନ୍ୟ ଭୂମିକାରେ ନଜର ଆସିବେ ଶ୍ରୀତମ ଦାସ, ବିଜୟ ମହାନ୍ତି, ଅପରାଜିତା ମହାନ୍ତି, ଉଷାଶ୍ରୀ ମିଶ୍ର ଏବଂ ସଲିଲ ମିତ୍ରଙ୍କ ଜାଗାରେ ପପୁ ପମ୍ପମ୍ଙ୍କୁ ଆପଣମାନେ ଦେଖିବାକୁ ପାଇବେ। ସୁପରଷ୍ଟାର ବାବୁସାନଙ୍କ ଅଭିନୀତ ଏହି ନୂଆ ସିନେମାଟି ସଙ୍ଗୀତ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର ଏବଂ ଏହି ସିନେମାଟିର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଏହି ସିନେମାଟି ଚଳିତ ବର୍ଷ ରଜ ସଂକ୍ରାନ୍ତିରେ ମୁକ୍ତିଲାଭ କରିବ ବୋଲି ଏହାର ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ସାରା ଓଡ଼ିଶାରେ ଏହି ସିନେମାଟି ଧୁମ୍ ମଚାଇଦେବ ବୋଲି ଏହି ସିନେମା ମାଧ୍ୟମରେ ବାବୁସାନ ଏବଂ ଏହାର ସମସ୍ତ ଟିମ୍ ଆଶା ରଖିଛନ୍ତି। ଏହି ସିନେମାଟିର ସୁଟିଂ 50% ସରିଯାଇଥିବା ବେଳେ ଏହି ସିନେମାର ଏପର୍ଯ୍ୟନ୍ତ ଟାଇଟେଲ୍ କିଛି ଘୋଷଣା କରାଯାଇନାହିଁ। ଖୁବ୍ ଶୀଘ୍ର ଏହାର ଟାଇଟେଲ୍ ତରଙ୍ଗ ସିନେମା ପ୍ରଡକ୍ସନ୍ ଘୋଷଣା କରିବ ବୋଲି କିଛି ସୂଚନା ମୁତାବକ ଜଣାପଡ଼ିଛି। ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ, ଏହି ସିନେମାର ଟାଇଟେଲ୍ କ'ଣ ରହିଲେ ଭଲ ହେବ ଏବଂ ଏହି ସିନେମାଟି ଆପଣମାନଙ୍କୁ କେତେ ଦେଖିବା ପାଇଁ କେତେ ଏକ୍ସାଇଟେଡ଼୍ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଏହି ସିନେମାଟିରେ ପାଞ୍ଚଟି ସୁନ୍ଦର ସୁନ୍ଦର ଗୀତ ରହିଛି, ଯାହା ସୁପରହିଟ୍ ହେବ ବୋଲି ଏହି ସିନେମାଟିର ସମସ୍ତ ଟିମ୍ ଆଶା ବାନ୍ଧି ରଖିଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣମାନଙ୍କ ବନ୍ଧୁଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ CST ଓଡ଼ିଆକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ସିନେମା ଦୁନିଆର ସମସ୍ତ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ।